ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଜି ଆମେ ଯାଉଛୁ ବୁଲି ଭିତରକନିକା। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଯାଇନି ଭିତରକନିକା। ବର୍ତ୍ତମାନ ଆମେ ପହଞ୍ଚିଛୁ ଅସୁରେଶ୍ୱର ଛକରେ। ସେଠି ରହିବାର ବ୍ୟବସ୍ଥା ଅଛି ରାତିରେ ଆଜି। ନୂଆ ବର୍ଷକୁ ଉପଭୋଗ କରିବା ପାଇଁ ସବୁଆଡ଼େ ତ ଭୁବନେଶ୍ୱରରେ, କଟକରେ ସବୁ କଟକଣା ଲାଗିଯାଇଛି। ତ ଆମେ ସେଇଥିପାଇଁ ଗୋଟେ ସଡ଼ନ୍ ଗୋଟେ ପ୍ଲାନ୍ ହେଲା, ନୂଆ ବର୍ଷକୁ ଯିବା, ବୁଲିକି ଆସିବା। ତ ଯିବା, ଦେଖିବା ସେଠି କ'ଣ କେମିତି ସୁବିଧା ଅଛି ବୁଲିବା ପାଇଁ, କ'ଣ ସେଠି ସେ ରିସୋର୍ଟ, ଗୋଟେ ରିସୋର୍ଟ ହେଇଛି। ସେ ରିସୋର୍ଟ ବି ଆଗକୁ ମୁଁ ଦେଖେଇବି। ସେ ରିସୋର୍ଟରେ କେମିତି ଖାଇବା ବ୍ୟବସ୍ଥା, ବୁଲିବା, ରହିବା, ସେଠି କ'ଣ ସବୁ ଫ୍ୟାସିଲିଟିଜ୍ ଅଛି। ଶୁଭ ସନ୍ଧ୍ୟା। ଆମେ ଆସି ପହଞ୍ଚି ଯାଇଛୁ ରିସୋର୍ଟରେ। ଆଉ ରିସୋର୍ଟର ନାଁ ହେଲା ଏଷ୍ଟୁରାଇନ୍ ଭିଲେଜ୍ ଆଣ୍ଡ ରିସୋର୍ଟ। ତାର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେବି। ଯିଏ ଚାହିଁବ ଆସିକି ବୁକିଂ କରିକି ରହିପାରିବ। ତ ଯେହେତୁ ନୂଆ ବର୍ଷ ଅଛି କାଲି, ଆଜି ସବୁ କଟେଜ୍ ଫୁଲ୍ ଅଛି, ଏବେ କେଉଁଠି ବି ଖାଲି ନାହିଁ। ଆଉ ନୂଆ ବର୍ଷ ପାଇଁ କ୍ୟାମ୍ପ ଫାୟାର ଆରେଞ୍ଜମେଣ୍ଟ ହେଇଛି। ସେ ଭାଇ ଯିଏ ବୁଝୁଛନ୍ତି ତାଙ୍କ ନାଁ ବୀର ଭାଇ। ତାଙ୍କ ନମ୍ବର ବି ମୁଁ ଡେସ୍କ୍ରିପସନ୍ ଦେଇଦେବି। ସେ ବହୁତ ଭଲ ଆରେଞ୍ଜମେଣ୍ଟ କରନ୍ତି ବୋଲି ମୁଁ ଶୁଣିଥିଲି, କିନ୍ତୁ ଦେଖିଲି ଯାଉ ରାତି ଖାଇବା, କ୍ୟାମ୍ପ ଫାୟାର ସବୁକିଛି ଆରେଞ୍ଜମେଣ୍ଟ ହେଇଛି। ତେବେ ଡେରି ନକରି ଚାଲନ୍ତୁ ଏନ୍ଜୟ କରିବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ନୂତନ ବର୍ଷର ଅନେକ ଅଭିନନ୍ଦନ। ଆମେ କାଲି ରାତିରେ ଏଇ ରିସୋର୍ଟରେ ଥିଲୁ। ରାତିର ଖାଇବା ବହୁତ ଭଲ ଥିଲା। ଦେଶୀ ଚିକେନ୍ ଆଉ ରୁଟି, ଡାଲି ବହୁତ ଭଲ ଥିଲା। ତ ରୁମ୍ ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ରୁମ୍। ତିନି ଚାରି ଜଣ, ତିନି ଜଣ ଆରାମସେ ରହିପାରିବେ। ବହୁତ ସୁନ୍ଦର ହେଇଛି ରୁମ୍। ଚାଲନ୍ତୁ ବାହାରକୁ ଯିବା। ବାହାରଟା ବି ଦେଖନ୍ତୁ, କେତେ ପ୍ରାକୃତିକ ପରିବେଶ। ଆଗରେ ପୋଖରୀ ଅଛି। ପୁରା ଚାଳରେ ତିଆରି ହେଇଛି, ପୁରା ଚାଳ ଘର, ଚାଳରେ ତିଆରି ହେଇଛି, ପୁରା ଚାଳ ଘର। ବାଇଗଣ କିଆରରେ ବଢ଼ିଆ ବାଇଗଣ ଲାଗିଛି, ସୁନ୍ଦର ବାଇଗଣ। ଭୁବନେଶ୍ୱରରେ ତା କିଲୋ 60 ଟଙ୍କା। ଏଠି ଆମେ ତୋଳିବୁ। ବାଇଗଣ ତୋଳି ସାରିଲା ପରେ ମାଛ ଧରିବାର ପ୍ରୋଗ୍ରାମ୍ ଅଛି। ଜାଲ ଏବେ ବାହାରୁଛି, ତ ଯିବା ମାଛ ଧରିବା। ରିସୋର୍ଟ ଭିତରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଇଏ ଏକ ନୂଆ ପ୍ରକାର ଅନୁଭୂତି। ଆଉ ରାତିରେ ତ ଭଲ ଏନ୍ଜୟମେଣ୍ଟ ହେଲା। ଏବେ ଜାଲ ଏପର୍ଯ୍ୟନ୍ତ ବାହାରି ପାରୁନି, ବୋଧେ ବାହାରୁଛି। କଣା ହେଇଛି କି କ'ଣ ହେଇଛି ଦେଖୁଛନ୍ତି। ଜାଲ ବାହାରିଲେ ଜାଲ ତ ଧରାଯିବ। ତ ଆଜି ବ୍ରେକଫାଷ୍ଟ କରି, ମାଛ ଧରି, ବାଇଗଣ ତ ତୋଳା ହେଇଯାଇଛି, ବ୍ରେକଫାଷ୍ଟ କରି ଯିବା ଭିତରକନିକା। ତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଯେଉଁ ବ୍ଲଗ୍ ଆସିବ, ସେଇଟା ଟୋଟାଲ୍ ଭିତରକନିକା ଉପରେ ରହିବ। ଆଜି ବ୍ଲଗ୍ଟା ଏ ରିସୋର୍ଟ ଉପରେ ହିଁ ରହିଲା। ଯେହେତୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ସେଇଥିପାଇଁ ଦୁଇଟା ପାର୍ଟ କରିବାକୁ ପଡ଼ିଲା। ତ ଥଣ୍ଡା ବହୁତ ଲାଗୁଛି, ପାଗ ବହୁତ କୁହୁଡ଼ି ହେଇଛି। ସେ ଆରପଟେ ଯେଉଁ ନଈ ଅଛି, ସେ ନଈରୁ ଖାଲି ଥଣ୍ଡା ପବନ ବାଡ଼େଇ ଚାଲିଛି, ସୁଲୁସୁଲୁ ଥଣ୍ଡା ପବନ। ଭାଇ ଆମର ଗୋଟେ ଜାଲ ଧରିଛନ୍ତି। ସେ ଜାଲକୁ ଏଇ ପୋଖରୀରେ ଫୋପଡ଼ା ହେବ। ଦେଖିବା କେତେ ମାଛ ଆଜି ଭାଇ ଧରୁଛି। ଦେଖିବା ଜାଲରେ କେତେ ମାଛ। ଜାଲ ଭଲ ଅଛି ଟି? ଚଳିବ ଚଳିବ।
ଆରଥର ଆଇଥିଲି, ମୁଁ ପକେଇଥିଲି ଗୋଟାଏ ବର୍ଷ ପରେ ବାଜିଗଲା, ରହିଯାଇଛି ଆଉ।
ଜାଲ ବାହାରିଲା, ଏଇନା ପଡ଼ିବ। ଦେଖିବା କେଇଟା ମାଛ ଆଉ।
ଆରେ ରହିଲା ହେଲା। ମାଛ ତ ଖାଇ ନାହିଁ, ଏଗୁଡ଼ା ଚିରା।
ବ୍ରେକଫାଷ୍ଟ ଟାଇମ୍, ଅଣ୍ଡା, ଇଟିଲି, ଆଳୁ ମଟର ତରକାରୀ, ପୁରୀ, ଚଟଣି, ହାଲୁଆ। ଭଲ ହେଇଛି। ଠିକ ତ? ରେଡି ତ? ଏକଦମ ଏକଦମ ରେଡି ଭାଇ, ରେଡି। ଚାଲ। ଏ ଜାଗାଟିର ନାଁ ନଳିତା ପାଟିଆ। ଏଇ ନଳିତା ପାଟିଆ ଜାଗାରେ ଏଇଟା ବ୍ରାହ୍ମଣୀ, ବୈତରଣୀ ଦୁଇଟା ନଦୀ ଆଗରେ ଯାଇକି ସମୁଦ୍ରରେ ମିଶିଛନ୍ତି। ଜାଗାଟିର ନାଁ ନଳିତା ପାଟିଆ। ବଢ଼ିଆ ବଢ଼ିଆ ଜାଗାଟା।